ତୀର୍ଥଯାତ୍ରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ପୁଣି ଥରେ ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ଉଭୟ ଚୀନ ଓ ଭାରତ ମଧ୍ୟରେ ଏନେଇ ସହମତି ପ୍ରକାଶ ପାଇଛି। ଏହା ଜରିଆରେ ସୀମାରେ ସମ୍ପର୍କ ସୁଧାରିବାକୁ ଉଭୟ ଦେଶ ଆଗକୁ ବଢ଼ିଛନ୍ତି। କେବଳ ମାନସରୋବର ଯାତ୍ରା ନୁହେଁ, ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। 2025 ଗ୍ରୀଷ୍ମ ଋତୁରେ ପୁଣି ଥରେ କୈଳାସ ମାନସରୋବର ଯାତ୍ରା ହେବ। 2020ରୁ ଏହି ମାନସରୋବର ଯାତ୍ରା ବନ୍ଦ ରହିଥିଲା। ଗଲୱାନରେ ହିଂସାତ୍ମକ ସଂଘର୍ଷ ଏବଂ ପରେ ଡୋକଲାମ ବିବାଦ ମାନସରୋବର ଯାତ୍ରାକୁ ବନ୍ଦ କରିଥିଲା। ଏହା ସହିତ ଉଭୟ ଦେଶ ସିଧାସଳଖ ବିମାନ ଉଡ଼ାଣକୁ ନେଇ ମଧ୍ୟ ସହମତି ହୋଇଛି। ସୀମାରେ ଶାନ୍ତି ବଜାୟ ରଖିବା ସହିତ ମଜବୁତ ଦ୍ୱିପାକ୍ଷିକ ସମ୍ପର୍କ ବଜାୟ ରଖିବାକୁ ବୈଠକରେ ଆଲୋଚନା ହୋଇଛି। ସୀମା ବିବାଦର ସମାଧାନ ପାଇଁ ଗଠିତ ପ୍ରତିନିଧି ସ୍ତରୀୟ ଆଲୋଚନାକୁ ମଜବୁତ କରିବାକୁ ପଦକ୍ଷେପ ନିଆଯିବ। ଭାରତୀୟ ତୀର୍ଥଯାତ୍ରୀ ଏଣିକି ତିବ୍ବତ ଯାଇପାରିବେ। ତୀର୍ଥଯାତ୍ରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ପୁଣି ଥରେ ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ଉଭୟ ଚୀନ ଓ ଭାରତ ମଧ୍ୟରେ ଏନେଇ ସହମତି ପ୍ରକାଶ ପାଇଛି। ଏହା ଜରିଆରେ ସୀମାରେ ସମ୍ପର୍କ ସୁଧାରିବାକୁ ଉଭୟ ଦେଶ ଆଗକୁ ବଢ଼ିଛନ୍ତି। କେବଳ ମାନସରୋବର ଯାତ୍ରା ନୁହେଁ, ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। 2025 ଗ୍ରୀଷ୍ମ ଋତୁରେ ପୁଣି ଥରେ କୈଳାସ ମାନସରୋବର ଯାତ୍ରା ହେବ। 2020ରୁ ଏହି ମାନସରୋବର ଯାତ୍ରା ବନ୍ଦ ରହିଥିଲା। ଗଲୱାନରେ ହିଂସାତ୍ମକ ସଂଘର୍ଷ ଏବଂ ପରେ ଡୋକଲାମ ବିବାଦ ମାନସରୋବର ଯାତ୍ରାକୁ ବନ୍ଦ କରିଥିଲା। ଏହା ସହିତ ଉଭୟ ଦେଶ ସିଧାସଳଖ ବିମାନ ଉଡ଼ାଣକୁ ନେଇ ମଧ୍ୟ ସହମତି ହୋଇଛି। ସୀମାରେ ଶାନ୍ତି ବଜାୟ ରଖିବା ସହିତ ମଜବୁତ ଦ୍ୱିପାକ୍ଷିକ ସମ୍ପର୍କ ବଜାୟ ରଖିବାକୁ ବୈଠକରେ ଆଲୋଚନା ହୋଇଛି। ସୀମା ବିବାଦର ସମାଧାନ ପାଇଁ ଗଠିତ ପ୍ରତିନିଧି ସ୍ତରୀୟ ଆଲୋଚନାକୁ ମଜବୁତ କରିବାକୁ ପଦକ୍ଷେପ ନିଆଯିବ। ଭାରତୀୟ ତୀର୍ଥଯାତ୍ରୀ ଏଣିକି ତିବ୍ବତ ଯାଇପାରିବେ।